ବିଭିନ୍ନ ସ୍ଥାନରେ ଗଣତି ଆରମ୍ଭ ହୋଇସାରିଥିବା ନେଇ ରିପୋର୍ଟ ଆସୁଛି ଏବଂ କାହାର ପଲ୍ଲା ଭାରି ରହିଛି ଏବଂ କିଏ ମ୍ୟାଜିକ୍ ନମ୍ବରଟି ହାସଲ କରୁଛି ବା କିଏ ସେ ସଂଖ୍ୟା ଗରିଷ୍ଠତା ହାସଲ କରୁଥିବା ଦଳ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ କେରଳରେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ନେଇ ଇଏ ବଡ଼ ସୂଚନା ଆସିଲାଣି। କେରଳରେ ଆରମ୍ଭ ହୋଇସାରିଛି ଗଣତି ଏବଂ ପୋଷ୍ଟାଲ ବ୍ୟାଲେଟ୍ରେ ପ୍ରଥମେ ଗଣତି କରାଯାଉଛି, ପରେ ପରେ ଇଭିଏମ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଅନ୍ୟାନ୍ୟ ତିନି ଜଣ ପ୍ରାର୍ଥୀ ଆଗୁଆ ଥିବା ନେଇ ମଧ୍ୟ ସୂଚନା ମିଳୁଛି। କେରଳରେ ହେଉଛି ବଡ଼ ସୂଚନା। ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଆରମ୍ଭ ହୋଇସାରିଛି କେରଳରେ। ସେ ଗୋଟେ ପ୍ରାରମ୍ଭିକ ଟ୍ରେଣ୍ଡରେ ଆସାମରେ ବିଜେପି ଆଗୁଆ ଥିବା ନେଇ ସୂଚନା ମିଳିଛି। ବିଜେପିକୁ 7, କଂଗ୍ରେସକୁ ତିନିଟି ଆସନ। ଅନେକ ଏକ୍ଜିଟ୍ ପୋଲ୍ ମଧ୍ୟ ଆସାମରେ ହିମନ୍ତ ବିଶ୍ୱ ଶର୍ମା କରିସ୍ମା କରୁଥିବା ନେଇ ଦେଖାଇଛନ୍ତି। ପଶ୍ଚିମବଙ୍ଗରେ ବିଜେପି 12, ଟିଏମସି 8ରେ ଆଗୁଆ ଏବଂ ଯୋଉ ଏକ୍ଜିଟ୍ ପୋଲ୍ଟି ସାମ୍ନାକୁ ଆସୁଥିଲା, ଇଏ ଏକ୍ଜାକ୍ଟ ହେବ କି? କାରଣ ପଶ୍ଚିମବଙ୍ଗରେ ବିଜେପି ଆଗୁଆ ରହିଛି ବ୍ୟାଲେଟ୍ର ଗଣତି ଆରମ୍ଭ ହୋଇଥିବା ବେଳେ ପୋଷ୍ଟାଲ ବ୍ୟାଲେଟ୍ର। ସେପଟେ ଆସାମରେ ମଧ୍ୟ ହିମନ୍ତ ବିଶ୍ୱ ଶର୍ମା ବିଜେପି ଆଗୁଆ ରହିଛନ୍ତି ଏବଂ କଂଗ୍ରେସ ତା ପରକୁ ରହିଛି। ସେପଟେ କେରଳରେ ସ୍ଥିତି ଯାହା ପ୍ରାରମ୍ଭିକ ଟ୍ରେଣ୍ଡରେ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ, ବିଶେଷ କରି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଆରମ୍ଭ ହୋଇଛି ବିଭିନ୍ନ ରାଜ୍ୟରେ ଏବଂ ପଶ୍ଚିମବଙ୍ଗରେ ବିଜେପି 12ଟି ଆସନରେ ଆଗୁଆ ଥିବାବେଳେ ଟିଏମସି 8ଟି ଆସନରେ ଆଗୁଆ ରହିଛି। ଏକ୍ଜିଟ୍ ପୋଲ୍ରେ ଅନେକ ଏକ୍ଜିଟ୍ ପୋଲ୍ ମେଜରିଟି ହାସଲ କରୁଥିବା ନେଇ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଦର୍ଶାଇଛନ୍ତି। ସେପଟେ ମମତା ବାନାର୍ଜୀ କନଫିଡେଣ୍ଟ ଅଛନ୍ତି କି କମ୍ଫର୍ଟେବଲି ସେ ସଂଖ୍ୟା ଗରିଷ୍ଠତା ହାସଲ କରିବେ, ସରକାର ଗଢ଼ିବେ। ସେପଟେ ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ ଆସେସମେଣ୍ଟ ରିପୋର୍ଟ କହୁଛି ସେମାନେ ମଧ୍ୟ ମେଜରିଟି ଆସିବେ ଏବଂ ଏକ୍ଜିଟ୍ ପୋଲ୍ ୟା ଭିତରେ ଅନେକ କିଛି ମେସେଜ ଦେଉଛି, କିନ୍ତୁ ବାସ୍ତବରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ଆଜିର ଦିନରେ, ନା ଯେମିତି 2024 ନିର୍ବାଚନ ଆମେ ଦେଖିଥିଲୁ, ଯୋଉ ଏକ୍ଜିଟ୍ ପୋଲ୍ଟି ବିଭିନ୍ନ ସ୍ଥାନରେ ଫେଲ୍ ମାରିଥିଲା, ଆଜି ବି ସେମିତି କିଛି ଚିତ୍ର ଦେଖିବାକୁ ମିଳିବ? ବିଭିନ୍ନ ରାଜ୍ୟରେ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଆରମ୍ଭ ହୋଇସାରିଛି ଏବଂ ତାମିଲନାଡୁରେ ଥଲାପତି ବିଜୟ ଆଜି ଏକ୍ସ ଫ୍ୟାକ୍ଟର ହେବେ କି? ତାମିଲନାଡୁ ରାଜନୀତି ଉପରେ ନଜର, କାରଣ ଏଥର ପଲିଟିକ୍ସରେ ଡେବ୍ୟୁ କରିଛନ୍ତି ସୁପରଷ୍ଟାର ଥଲାପତି ବିଜୟ ଟିଭିଙ୍କ ମାଧ୍ୟମରେ ଏବଂ ଏଥର ଟିଭିକେ ଗୋଟେ ବଡ଼ ସିଟ୍ ଆଣିବ, କିନ୍ତୁ ଥଲାପତି ବିଜୟ କାହାକୁ କ୍ଷତି ପହଞ୍ଚେଇବେ ନା ନିଜେ କିଙ୍ଗ ମେକର ହେବେ? ଡିଏମକେ ନା ଏଆଇଏଡିଏମକେ, କାହାର ଭୋଟ କାଟିବେ ଥଲାପତି ବିଜୟ? ଯେହେତୁ ବଡ଼ ଫ୍ୟାନ୍ ରହୁଛନ୍ତି ଥଲାପତି ବିଜୟଙ୍କର, ବିଶେଷ କରି ୟୁଥ୍ ବା ଯୁବବର୍ଗଙ୍କ ଉପରେ ଥଲାପତି ବିଜୟ ଫୋକସ୍ କରିଛନ୍ତି, ବଡ଼ ଫ୍ୟାନ୍ କ୍ଲବ ରହିଛନ୍ତି। ଯଦିଓ ନୂଆ କରି ରାଜନୀତିକୁ ଆସିଛନ୍ତି, କିନ୍ତୁ ଷ୍ଟାରଡମ୍ର ଯୋଉ ଫାଇଦା ବା ଲାଭ ଇଏ ଥଲାପତି ବିଜୟଙ୍କୁ ଯିବ କି, ନା ଏମ୍ କେ ଷ୍ଟାଲିନ ପୁଣି ଥରେ କ୍ଷମତାକୁ ଫେରିବେ? ସେପଟେ ପଲାନୀସ୍ୱାମୀ ଲଗାତାର ମଧ୍ୟ ଚେଷ୍ଟା କରିଛନ୍ତି ଫେରିବା ପାଇଁ, ଶକ୍ତିକୁ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପି ଏଥର କେ ଆନ୍ନାମଲାଇଙ୍କୁ ପ୍ରୟୋଗ ଭାବେ ନେଇଛି ଏବଂ କେ ଆନ୍ନାମଲାଇ ଲଗାତାର ଭାରତୀୟ ଜନତା ପାର୍ଟିର ଯୋଉ ଏସର୍ଟିଭ ପଲିଟିକ୍ସ ବା ଆଗ୍ରେସିଭ ପଲିଟିକ୍ସ କରୁଥିବା ନେଇ ତାମିଲନାଡୁରେ ଦେଖିବାକୁ ମିଳିଛି। ଏପଟେ ପଶ୍ଚିମବଙ୍ଗ ଉପରେ ପୁରା ଦେଶର ନଜର, କାରଣ ପଶ୍ଚିମବଙ୍ଗରେ ଏଥର ଖେଲା ହେବ କି? ଲଗାତାର ଆମେ ଦେଖିଛୁ ବଡ଼ କ୍ୟାମ୍ପେନିଂ ପଶ୍ଚିମବଙ୍ଗରେ ହେଇଛି। ଗୃହମନ୍ତ୍ରୀ ଅମିତ ଶାହ 15 ଦିନ ପଶ୍ଚିମବଙ୍ଗରେ ରହିଛନ୍ତି ଏବଂ ଏବେ ଆମେ ଆପଣଙ୍କୁ ପଶ୍ଚିମବଙ୍ଗର ଟ୍ରେଣ୍ଡ ଦେଖାଉଛୁ। ଟିଏମସି 12ଟି ସିଟ୍ରେ ଆଗୁଆ ଥିବା ନେଇ ସୂଚନା ମିଳୁଛି। ଭାରତୀୟ ଜନତା ପାର୍ଟି 8ଟି ସିଟ୍ରେ ଆଗୁଆ ଥିବା ନେଇ ସୂଚନା ମିଳୁଛି। ଇଏ ପଶ୍ଚିମବଙ୍ଗର ପ୍ରାରମ୍ଭିକ ଟ୍ରେଣ୍ଡ, ଯେହେତୁ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଧୀରେ ଧୀରେ ଆରମ୍ଭ ହେଉଛି, ଆଉ ଗୋଟିଏ ଦୁଇ ଘଣ୍ଟା ଭିତରେ ଚିତ୍ର ଟିକେ ସ୍ପଷ୍ଟ ହେବ। ଅନ୍ୟାନ୍ୟ ଖାତା ଖୋଲି ପାରିନାହାନ୍ତି। ପଶ୍ଚିମବଙ୍ଗରେ ଏଥର କୁଆଡ଼େ କଡ଼ା ଫାଇଟ୍ ହେଉଛି ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ଯାହା ଏକ୍ଜିଟ୍ ପୋଲ୍ ଦର୍ଶାଉଛି। ସେପଟେ ମମତା ବାନାର୍ଜୀଙ୍କର ଦୃଢ଼ୋକ୍ତି କି ପଶ୍ଚିମବଙ୍ଗ ଜିତିଲା ପରେ ସିଧା ତାଙ୍କର ନେକ୍ସଟ ଟାର୍ଗେଟ ରହିବ ଦିଲ୍ଲୀ, ଅର୍ଥାତ୍ ଦିଲ୍ଲୀ ଯିବେ, ଇଏ ସଂକେତ ମମତା ବାନାର୍ଜୀ ଦେଇସାରିଛନ୍ତି। ଏବଂ ବଡ଼ ପ୍ରୟୋଗ ଏଥର ପଶ୍ଚିମବଙ୍ଗରେ ଆମେ ଦେଖିଲୁ, ଯୋଉଠି କେନ୍ଦ୍ରୀୟ ବଳ ବଡ଼ ସଂଖ୍ୟାରେ ସିଆଇଏସ୍ଏଫ୍, ବିଏସ୍ଏଫ୍ ସମସ୍ତେ ମୁତୟନ ହେଇଥିଲେ। 2.4 ଲାଖରୁ ଅଧିକ ବଳ କେନ୍ଦ୍ରୀୟ ଫୋର୍ସ ମୁତୟନ ହେଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରାରମ୍ଭିକ ଟ୍ରେଣ୍ଡକୁ ନେଇକି ଅମ୍ବିକା ପାଣି ଯୋଡ଼ି ହେଉଛନ୍ତି, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଟ୍ରେଣ୍ଡ ଧୀରେ ଧୀରେ ଆସିବ, କିନ୍ତୁ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ମଧ୍ୟ ଆରମ୍ଭ ହୋଇସାରିଛି। ପଶ୍ଚିମବଙ୍ଗର ଚିତ୍ର ଆମେ ଦେଖାଉଛୁ, ଯୋଉଠି ମମତା ବାନାର୍ଜୀ 12ଟି ସିଟ୍ରେ ଆଗୁଆ ରହିଛନ୍ତି, ସେଠି ବିଜେପି ମଧ୍ୟ 8ଟି ସିଟ୍ରେ ଆଗୁଆ ରହିଛି, କିନ୍ତୁ ବହୁତ ଆର୍ଲି ହେବ। ଆପଣଙ୍କର ଆସେସମେଣ୍ଟ ସାର୍ କ'ଣ କହୁଛି? ଯଦି ପଶ୍ଚିମବଙ୍ଗକୁ ନେଇକି ପ୍ରଥମେ ଆମେ ଆଲୋଚନାକୁ ଆଣିବା, ଆପଣଙ୍କ ଆସେସମେଣ୍ଟ କ'ଣ କହୁଛି କି ଆଜି କ'ଣ ଦେଖିବାକୁ ମିଳିବ ବାସ୍ତବରେ ପଶ୍ଚିମବଙ୍ଗରେ?
ନିଶ୍ଚିତ ରୂପେ ଆମେ ଯାହା ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲରେ ଯାହା ଦେଖିଲେ, ତା କୋଉଠି ନା କୋଉଠି ଗୋଟେ ଏକ୍ଜାକ୍ଟ ପୋଲରେ ପରିଣତ ହବ ବୋଲି ମୁଁ ଭାବୁଛି। କାରଣ ବର୍ତ୍ତମାନ ଯୋଉ ପ୍ରକାର ପ୍ରାରମ୍ଭିକ ଟ୍ରେଣ୍ଡ ଆପଣଙ୍କର ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ଯୋଉ ଚିତ୍ର ଦେଖୁଛି ଏବଂ ଯୋଉ ପ୍ରକାର ଆଲୋଚନା ଏବଂ ବିଶ୍ଳେଷଣ ଚାଲିଛି ବା ରାଜନୈତିକ ବିଶେଷଜ୍ଞ ମାନେ ଯୋଉ ପ୍ରକାର ଆଲୋଚନା କରୁଛନ୍ତି, କୋଉଠି ନା କୋଉଠି ଏଥର ବଙ୍ଗର ଜନତା କୋଉଠି ନା କୋଉଠି ଗୋଟେ ପରିବର୍ତ୍ତନକୁ ବୋଧ ହୁଏ ଆପଣେଇ ନେଇଛନ୍ତି। କାରଣ ଯଦି ଆପଣ ଭୋଟର ଟର୍ନ ଆଉଟକୁ ଦେଖିବେ, କୋଉଠି ନା କୋଉଠି ଗୋଟେ ଆଣ୍ଟି ଇନକମ୍ବାନ୍ସି ଅଛି ବା ଶାସକ ବିରୋଧୀ ହାୱା କୋଉଠି ନା କୋଉଠି ଗୋଟେ ନିଶ୍ଚିତ ରୂପେ ବଙ୍ଗରେ ରହିଛି। ତେଣୁ କୋଉଠି ନା କୋଉଠି ଇଏ ବିଜେପିକୁ ଯଦି ଆପଣ ଦେଖିବେ ବିଶେଷତଃ, ସେ କୋଉଠି ନା କୋଉଠି ଗୋଟେ ଫାଇଦା ଦବ। ଦ୍ୱିତୀୟ କଥା ହଉଛି, ବିଜେପି ମଧ୍ୟ ଏକଥା ଜାଣିକିରି ମାପି ଚୁପିକି ଏଥର ତାର ଷ୍ଟ୍ରାଟେଜି କରିଛି। ଯଦି ଆପଣ ଗତ 2021 ନିର୍ବାଚନକୁ ଦେଖିବେ, ଯୋଉ ପ୍ରକାର ଷ୍ଟ୍ରାଟେଜି ବିଜେପିର ଥିଲା, ଆଗ୍ରେସିଭ ଷ୍ଟ୍ରାଟେଜି କିମ୍ବା ପର୍ସନାଲ ଆଟାକର ଷ୍ଟ୍ରାଟେଜି, ଏଥର ସେ ପ୍ରକାର କୌଣସି ପ୍ରକାର ଷ୍ଟ୍ରାଟେଜି ଦେଖିବାକୁ ମିଳିଲା ନାହିଁ। ଏବଂ ବିଶେଷତଃ ସେମାନେ ଏଥର ପ୍ରସଙ୍ଗକୁ ହିଁ ସ୍ଥାନ ଦେଇଛନ୍ତି ଏବଂ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢୁଛନ୍ତି। ଯୋଉ ପ୍ରକାରର କରପସନ କଥା ହଉ କିମ୍ବା ଅନୁପ୍ରବେଶକାରୀଙ୍କ କଥା ହଉ ଏବଂ ବିଶେଷତଃ ଆପଣଙ୍କର
କିନ୍ତୁ ସାର୍, ପଶ୍ଚିମବଙ୍ଗ ଗୋଟେ ଏମିତି ରାଜ୍ୟ ଆମେ ଯୋଉଠି ବହୁତ ବହୁତ ଜଲ୍ଦି, ବହୁତ ଫ୍ରିକ୍ୱେଣ୍ଟଲି ପରିବର୍ତ୍ତନ ହବା ଦେଖୁନା। ପରିବର୍ତ୍ତନର ରାଜନୀତି ମୋଷ୍ଟଲି ପଶ୍ଚିମବଙ୍ଗରେ ନଥାଏ। ଯୋଉ ଦଳ ପାଇଁ ଆବସଲ୍ୟୁଟ୍ କମ୍ଫର୍ଟେବଲ ମେଜରିଟିରେ ସେମାନେ ଆସନ୍ତି, ନେକ୍ ଟୁ ନେକ୍ ଫାଇଟ୍ ବହୁତ ଦେଖିନୁ। 34 ବର୍ଷ ଧରି ସିପିଆଇ ବି ତ ରହିଲା ନା, ତ ପଶ୍ଚିମବଙ୍ଗର ରାଜନୀତି ବି ତ ଭିନ୍ନ ଭିନ୍ନ ଥାଏ। ତ ଏଥର ଲାଗୁଛି କି ବହୁତ ଜଲ୍ଦି ପରିବର୍ତ୍ତନ କରିବା ମୁଡରେ ଅଛନ୍ତି ପଶ୍ଚିମବଙ୍ଗବାସୀ?
ବହୁତ ଜଲ୍ଦି ନୁହେଁ, କାରଣ 3 ବର୍ଷ, ତିନୋଟି କଣ୍ଟିନ୍ୟୁଅସ ଟର୍ମ ଧରିକି ମମତା ବାନାର୍ଜୀ ରହିଲେଣି 15 ବର୍ଷ। ତେଣୁ କୋଉଠି ନା କୋଉଠି ପ୍ରକାର ଯୋଉ ପ୍ରକାରର ଷ୍ଟ୍ରାଟେଜି ବିଜେପି ନେଇକି ଚାଲିଛି। ଏବଂ ଦ୍ୱିତୀୟ କଥା ହଉଛି, ଯଦି ଆପଣ ଅନ୍ୟ ରାଜ୍ୟ ଗୁଡ଼ିକୁ ଦେଖିବେ, ଆପଣ ବିହାର ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ସେଠି ଜାତି ଏବଂ ଧର୍ମ ବିଶେଷ କରି ସେଇ ବେସିସରେ ହିଁ ନିର୍ବାଚନ ହୁଏ। କିନ୍ତୁ ବଙ୍ଗରେ ବିଶେଷତଃ ଏଠି ଗୋଟେ ମା ମାଟି ମାନୁଷର କଥା ଯୋଉ ପ୍ରକାର କହୁଥିଲେ ମମତା ବାନାର୍ଜୀ, କହିକିରି ସେମାନେ ସେ କ୍ଷମତାକୁ ଫେରିଛନ୍ତି। ଏଥର କୋଉଠି ନା କୋଉଠି ଗୋଟେ ଷ୍ଟ୍ରାଟେଜି ବଦଳିଛି ଉଭୟ ଦଳର ମଧ୍ୟ ଏବଂ ବିଶେଷତଃ ଜନତା କୋଉଠି ନା କୋଉଠି ଯୋଉ ପ୍ରକାର କରପସନ ଚାଲିଛି, ଯୋଉ ପ୍ରକାର ଅନୁପ୍ରବେଶକାରୀ ରହିଛନ୍ତି, ଯୋଉ ପ୍ରକାର ଏବଂ ଏସଆଇଆର କୁ ନେଇକରି ଯୋଉ ପ୍ରକାର ଇସ୍ୟୁ କଲେ ମମତା ବାନାର୍ଜୀ, ତାକୁ ନେଇକରି କୋଉଠି ନା କୋଉଠି ଗୋଟେ ଜନତା କ୍ଷୁବ୍ଧ। ତାପରେ ଯୋଉ ଦୁଆରେ ସରକାରର କଥା କୁହନ୍ତି ମମତା ବାନାର୍ଜୀ, ସେ ପ୍ରକାରର ଯୋଉ ପ୍ରକାର ସେବା ମିଳିବା କଥା ଲୋକମାନଙ୍କୁ, ସେ ପ୍ରକାର ମିଳିନାହିଁ। ତେଣୁ କୋଉଠି ନା କୋଉଠି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ଯୋଉଥିପାଇଁ କି ସାଧାରଣ ଜନତା ଟିଏମସି ଉପରେ ଖପା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କହିହବନି କି ସେମାନେ ଗୋଟେ ପରିବର୍ତ୍ତନକୁ ଆପଣଉଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଏଇ ନିର୍ବାଚନ ସମୟରେ ପ୍ରଚାରରେ ଆମେ ଦେଖିଲେ ଏବଂ ଯୋଉ ପ୍ରକାର ହାଇ ଭୋଟର ଟର୍ନ ଆଉଟ ଦେଖିଲେ, କୋଉଠି ନା କୋଉଠି ଗୋଟେ ଆଶା କରାଯାଇପାରେ ବା ବିଶ୍ଳେଷଣ କରାଯାଇପାରେ କି ନିର୍ଦ୍ଦିଷ୍ଟ ରୂପେ ଗୋଟେ ପରିବର୍ତ୍ତନ ଆଡେ ମୁହଁଉଛି ପଶ୍ଚିମବଙ୍ଗ।
ଓକେ, ମନୋରଞ୍ଜନ ସାର୍, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଦିଅନ୍ତୁ। ଚାରିଟି ରାଜ୍ୟ, ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଆଜି କଂଗ୍ରେସ ନିଜକୁ କୋଉଠି ଦେଖୁଛି, କୋଉଠି କମ୍ଫର୍ଟେବଲ ଫିଲ୍ କରୁଛି କଂଗ୍ରେସ?
ଦେଖନ୍ତୁ, କଂଗ୍ରେସ ତ ୱେଷ୍ଟବେଙ୍ଗଲରେ ତାର ଆମର ସିପିଏମ୍ ସାଙ୍ଗରେ ମେଣ୍ଟ ରହୁଥିଲା ଆଗରୁ। ସେଥିରେ ଯେଉଁ ଫଳାଫଳ ଆସୁଥିଲା ବି ସେ ଡାଇରେକ୍ଟ ଫାଇଟ୍ ମଧ୍ୟ ହେଉଥିଲା ମମତା ବାନାର୍ଜୀ ଏବଂ ବିଜେପି ସହିତ। କଂଗ୍ରେସ ଏଥର 294 ପୁରା ସିଟ୍ରେ ତାର କ୍ୟାଣ୍ଡିଡେଟ୍ ଦେଇଛି ଏବଂ ସେଠି ଆମର ଏତେ ସ୍ଥିତାବସ୍ଥା ଭଲ ନୁହେଁ ଯାହାକି ଆମେ ଜିତି ପାରିଲା ଭଳି। କେତୋଟି 8-10ଟି ଜାଗାରେ କନସନ୍ଟ୍ରେଟ୍ ଜୋର କରାହେଇଛି, ବାକି 25-30ଟି ଜାଗାରେ ଫାଇଟ୍ ହେଇପାରିବ, ଏ ଆଶା ରଖାଯାଇଛି।
କୋଉଠି କନସେନ୍ଟ୍ରେଟ୍ କରିଛି ଏଥର କଂଗ୍ରେସ, କୋଉ ରାଜ୍ୟରେ ସାର୍?
ରାଜ୍ୟରେ କେରଳରେ ତ ନିଶ୍ଚିତ ଭାବରେ ଆମେ ଯେହେତୁ ସେଠି ଏଲଡିଏଫ୍ ୟୁଡିଏଫ୍ ଆସେ ଏବଂ ଗତ ଥର ଏଲଡିଏଫ୍ ପୁଣି ଥରେ ଆଉ ଥରେ ସରକାରକୁ 5 ବର୍ଷ ପରେ ଆସିଥିଲା। ତେଣୁ ଏଥର କେରଳରେ ପୁରା ଫୁଲ୍ ଦମରେ କାର୍ଯ୍ୟ କରାଯାଇଛି ଏବଂ ଆଶା ବିଶ୍ୱାସ ରହିଛି ଯେ କେରଳରେ ବ୍ୟାକ୍ କରିପାରିବ। ଏବଂ ତାମିଲନାଡ଼ୁରେ ତ ମେଣ୍ଟ ସରକାର ଆମର ସେଠି ଅଛି, ଡିଏମ୍କେ ସାଙ୍ଗରେ କମ୍ୟୁନିଷ୍ଟ, କଂଗ୍ରେସ ସମସ୍ତ ମହାମେଣ୍ଟ ଗୋଟେ ହେଇଛି। ସେ ମେଣ୍ଟ ସରକାର ପୁଣି ଥରେ ବ୍ୟାପକ ଭାବରେ ଆସିବ ସେଠି। କିନ୍ତୁ ଥଲପତି ବିଜୟ ମଧ୍ୟ ସେଠି ବର୍ତ୍ତମାନ କଡ଼ା ଫ୍ୟାକ୍ଟର ହେଇଛନ୍ତି ଏବଂ ଫାଇଟ୍ କରୁଛନ୍ତି।
factor ହେବେ।
ଏ ପରିସ୍ଥିତିରେ ଆମେ ଦେଖିବାକୁ ପଡ଼ିବ, ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରି ଦେଖିବାକୁ ପଡ଼ିବ।
ଆସାମକୁ ନେଇକି, ପୁଡୁଚେରୀକୁ ନେଇକି ଆପଣଙ୍କର କିଛି?
ନାଇଁ, ପୁଡୁଚେରୀରେ ଯାହା ଦେଖାଉଥିଲା ଆପଣଙ୍କର ଏକ୍ଜିଟ୍ ପୋଲ୍ ଦେଖାଉଥିଲା, ଆମର ଯେଉଁମାନେ ଥିଲେ ସେଠି ସେମାନେ କହୁଥିଲେ ଯେ ନାଇଁ, ପୁଡୁଚେରୀରେ ଏତେ ଖରାପ ହେଇପାରିବ ନାହିଁ ଯେଉଁଟା ଦେଖାଉଛନ୍ତି। କିନ୍ତୁ ପୁଡୁଚେରୀରେ ଆଶା ଟିକେ କମ୍ ଅଛି।
ଆସାମର ଆଶା କାହିଁ ଛାଡ଼ିଦେଲେ ସାର୍?
କୋଉଠୁ?
ଆସାମରୁ।
ଆସାମରେ ଆମେ ଆଶା ଛାଡ଼ିନୁ, କିନ୍ତୁ ସରକାର ସେଠି ଅଛି। ସରକାର ମଧ୍ୟ ସେଠି ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ସ୍କିମ୍ ସବୁ ଘୋଷଣା କରିଦେଇଛନ୍ତି, ସେଟା ପଛରେ ଟିକେ ଦେଖିବାକୁ ମିଳିଲା।
ଆପଣ ବି ତ ପ୍ରତିଶ୍ରୁତି ଦେଇଛନ୍ତି ନା 50,000 ଟଙ୍କାର?
ନା, ଆମେ ଦେବା ପାଇଁ କହିଛୁ, କିନ୍ତୁ ଯୋଉ ଲୋକଙ୍କର ଗୋଟେ ବିଶ୍ୱାସ ଥାଏ ଯେ ସରକାରଟି ଅଛି, ସରକାର ମଧ୍ୟ ସେଟା ବି କାୟମ କରୁଛନ୍ତି, ତେଣୁ ହୁଏତ ସେଟା ସରକାର ସପକ୍ଷରେ ଯାଇପାରେ ବୋଲି କିନ୍ତୁ ମତ ଆସୁଛି। ତେଣୁ ଦେଖିବାକୁ ପଡ଼ିବ କ'ଣ ହେଉଛି ଆଗକୁ, ଟିକେ ଦେଖିବାକୁ ପଡ଼ିବ।
ଓକେ, ଅମ୍ବିକା ସାର୍, ଆଜିର ରେଜଲ୍ଟ ଡେ ଭିତରେ ଆପଣଙ୍କୁ ସବୁଠୁ ଇଣ୍ଟରେଷ୍ଟିଂ ବା ସକିଂ ରେଜଲ୍ଟ କୋଉ ରାଜ୍ୟ ଦେବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ନିଶ୍ଚିତ ରୂପେ ପଶ୍ଚିମବଙ୍ଗ କୋଉଠି ନା କୋଉଠି ଗୋଟେ ସେ ପ୍ରକାର ଗୋଟେ ସକିଂ ରେଜଲ୍ଟ ଦବ ବୋଲି ମୁଁ ଭାବୁଛି। ଏବଂ ଦ୍ୱିତୀୟ କଥା ହଉଛି କେରଳ, ଯୋଉଠି ଗତ ଦୁଇଟି ଟର୍ମ ଧରିକିରି ବାମ ଦଳ ଶାସନରେ ଅଛନ୍ତି ଏବଂ ସିଏ ମଧ୍ୟ ଗୋଟେ ସ୍ଥିତି ସେଠି ଭିନ୍ନ ହେଇପାରେ। ତୃତୀୟ କଥା ମଧ୍ୟ, ଯଦି ଆପଣ ତାମିଲନାଡୁକୁ ଦେଖିବେ, ସେଠି ଏମ କେ ଷ୍ଟାଲିନ ନିଜର ସ୍ଥିତି ବଜାୟ ରଖିପାରୁଛନ୍ତି କି ନାହିଁ, ସେ ମଧ୍ୟ ଦେଖିବାକୁ ବାକି ରହିଲା। ତେଣୁ ବିଶେଷତଃ ଯଦି ଆପଣ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ରଖିବେ, ତାହେଲେ ଦେଖିବା ପାଇଁ ପଡିବ ତାମିଲନାଡୁ, କେରଳ ଏବଂ ପଶ୍ଚିମବଙ୍ଗ କୋଉଠି ନା କୋଉଠି ଗୋଟେ ପରିବର୍ତ୍ତିତ ରାଜନୈତିକ ଚିତ୍ରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବ ବୋଲି ମୁଁ ଭାବୁଛି। ଦ୍ୱିତୀୟ କଥା ହଉଛି, ଯଦି ଆପଣ ପୁଡୁଚେରୀରେ ଦେଖିବେ, ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ସେଠି ଅଛି, ବିଜେପିର ଯୋଉ ଏନଡିଏ ର ସରକାର ଏବଂ ରଙ୍ଗାସ୍ୱାମୀଙ୍କର ଯୋଉ ପ୍ରକାର ଗଭର୍ଣ୍ଣାନ୍ସ ମଡେଲ, ସେଠି କୋଉଠି ନା କୋଉଠି ଆଉ ଥରେ ସେଠି ରିପିଟ ହବ ବା ଏନଡିଏ କୁ ଲୋକ ଆଉ ଥରେ ବାଛିବେ ବୋଲି ଜଣାଯାଉଛି। ଏବଂ ଦ୍ୱିତୀୟ କଥା ହଉଛି, ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଗୋଟେ ସକ୍ସେସଫୁଲ କମ୍ପ୍ଲିଟ ଟର୍ମ କମ୍ପ୍ଲିଟ କରିସାରିଲା ପରେ ଯେତେବେଳେ ଆସାମରେ ହେମନ୍ତ ବିଶ୍ୱ ଶର୍ମା ଯାଉଛନ୍ତି, ଦ୍ୱିତୀୟ ପୁଣି ବୋଧେ ତାଙ୍କୁ ସାଧାରଣ ଜନତା ତାଙ୍କ ଉପରେ ଆସ୍ଥା ବଜାୟ ରଖିପାରନ୍ତି, ଯାହା ଏକ୍ଜିଟ ପୋଲରେ ଦେଖିବାକୁ ମିଳିଲା।
ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି ଏବଂ ବିଭିନ୍ନ ସ୍ଥାନରେ ଟ୍ରେଣ୍ଡ କ'ଣ କହୁଛି ଏବଂ ଫଳାଫଳ କେତେ ଆଗକୁ ଯାଉଛି, ଟ୍ରେଣ୍ଡ କ'ଣ ଆସୁଛି, ଏ ସମ୍ପର୍କରେ ଟିଡବିଟ୍ ଅପଡେଟ୍ ଦେଖିବା ପାଇଁ ଆପଣ କନକ ନ୍ୟୁଜ୍ ଦେଖୁଥାନ୍ତୁ।